ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ଏକ ଅଘଟଣ ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଣେ ବ୍ୟକ୍ତିଙ୍କ ଘରେ ପଶି ତାଙ୍କୁ ଠେଙ୍ଗାରେ ପିଟି ଏବଂ ଖଣ୍ଡାରେ ହାଣି ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲୋଧଣୀ ଗାଁର ପ୍ରସନ୍ନ ସାହୁଙ୍କ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ ଦୁଇ ଜଣ ଡକାୟତ ଘରେ ପଶିଥିଲେ। ପ୍ରସନ୍ନଙ୍କୁ ଘର ଭିତରେ ତାଲା ପକାଇ ସ୍ତ୍ରୀ ମାଣିକ ଏବଂ ଝିଅ ଈଶ୍ୱରୀଙ୍କୁ ମାଡ଼ ମାରିବା ସହ ଆକ୍ରମଣ କରିଥିଲେ ଦୁର୍ବୁତ୍ତ ଏବଂ ଘରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ଟଙ୍କାକୁ ଧରି ଚମ୍ପଟ ମାରିଥିଲେ। ଏହା ସହିତ ଘରେ ଥିବା ଆଲଣାକୁ ପ୍ରାୟ 100 ମିଟର ଦୂରକୁ ଟେକି ନେଇ ଲୁଟ୍ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ମାଣିକ ଓ ଈଶ୍ୱରୀଙ୍କୁ ପ୍ରଥମେ ପରଜଙ୍ଗ ଏବଂ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଲୋଧଣୀ ଗାଁରେ ଲୁଲୁ ସାହୁଙ୍କ ଘରେ ମଧ୍ୟ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଛନ୍ତି। ଘରେ ନଥିବାର ସୁଯୋଗ ନେଇ ତାଙ୍କ ନିଜ ଭାଇଙ୍କ ପରିବାର ଲୋକଙ୍କୁ ପ୍ରଥମେ ତାଲା ଦେଇ ପରେ କବାଟ ଓ ଆଲମାରି ଭାଙ୍ଗି ଦୁର୍ବୃତ୍ତମାନେ ସବୁକିଛି ଲୁଟି ନେଇଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘରୁ ଚୋରି ହେଲା। ତାକୁ ଚୋରି ହେଲା ପରେ ମୋ ଝିଆରୀ ଯିଏ, ସିଏ ହେଠୁ ଉଠିକିନି ତାକୁ ଆଘାତ ହାଣି ହୁଣାକିନି ଦୁଇ ଜଣ ଯାକୁ ସୁନା ମୁନା ସବୁ ଯାହା ଥିଲା, ଟଙ୍କା ପଇସା, ଆଲମାରି, ଗୋଦରେଜ ଖୋଲି ଖୋଲାକିନି ସବୁ ନେଇଗଲେ। ନେଇଗଲେ ଯେତେବେଳେ ସେଠୁ ତାକୁ ହାଣିଦେଲେ, ସେ ସେନ୍ସରେ ଆଉ କିଛି ଡାକି ପାରିଲେନି। ମୋ ଭାଇରାକୁ, ସାନ ଭାଇରାକୁ ତା ସେପଟେ ଶିଙ୍କୁଳା ଦେଇଦେଲେ ଆର ହୁକ ଦେଇକିନି ସେ ଶୋଇଛନ୍ତି। ଏଠୁ ଯେତେବେଳେ ମୋ ଝିଆରୀଟାର ସେନ୍ସରେ ଥିଲା, ସେନ୍ସରେ ଥିଲା ଯେମିତି, ସେଠୁ ମୋ ପୁତୁରାକୁ ସେ ଡାକିଲା ଆର ଘରୁ ଯେ ଲିଟୁ ଆସେ, ଏମିତି ଚୋର ପଶିକିନି ଆମ ଘରୁ ସବୁ ଇଏ କରିକି ହାଣି ହୁଣାକିନି ଆମକୁ ଇଏ କରିନି। ସେଠୁ ପୁତୁରା ଗଲା ଯେତେବେଳେ, ସେଠୁ ମୋ ସାନ ଭାଇ ହେରିକାକୁ ଆର ଘରୁ ଶିଙ୍କୁଳା ଯୋଉ ଦେଇଦେଲେ, ହୁକ ଦେଇଦେଇଥିଲେ, ହୁକ ଖୋଲିକିନି ସେଠୁ ସେମାନେ ଆସିଲା ବେଳକୁ ଦେଖିଲେ ଯେ ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗିକିନି ନେଇକିନି ସୁନା ମୁନା ଯେତେ ଯାହା ଥିଲା ସବୁ ଭାଙ୍ଗିକି ନେଲେ। ଆଲଣା ଫାଲଣା ଯାହା ନେଇଲେ ବାହାରେ ସବୁ ଫୋପାଡ଼ି ଦେଇକିନି, ହେରା ଭାଙ୍ଗି ଭୁଙ୍ଗା ଦେଇକିନି ଇଏ କରିଦେଇଛନ୍ତି ଆଉ।
ମୁଣ୍ଡରେ ଏଇ ମୁଣ୍ଡ ଟିକେ ହାଣିକିନା ଦୁଇ ଖୁଡ଼ିଙ୍କର ଭଉଣୀଙ୍କର ଦୁଇ ଜଣଙ୍କ ମୁଣ୍ଡକୁ ହାଣି ଦେଇଛନ୍ତି।
ବର୍ତ୍ତମାନ କଣ କେମିତି କଣ୍ଡିସନ?
ବର୍ତ୍ତମାନ ନେଇଛନ୍ତି ଭୁବନେଶ୍ୱର।
ରାତି ମୁଁ ପ୍ରାୟ 11:30ରୁ 12ଟା ଭିତରେ ଚେତା ଥିଲି। ତାପରେ କ'ଣ ହେଇଛି ମୁଁ ବି ଜାଣିନି। ମୋବାଇଲ ଉପରେ ବି ମୁଁ ଶୋଇପଡ଼ିଥିଲି, ମୁଁ ବି ଜାଣିନଥିଲି। ପିତ୍ତଳ ଜିନିଷ ଗଡ଼ରେଜରେ କ'ଣ କେମିତି ଥିଲା ମୁଁ ତ ଜାଣିନି, ଯେହେତୁ ଦଦାଙ୍କ ରୁମ୍, ମୁଁ ବି ରୁହେନି ଗାଁରେ, ମୁଁ ଆସିଛି ଆମ ଯାତ୍ରା ଯୋଗୁଁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।